କହିବି। ତେବେ ଡେରି ନ କରି ଚାଲନ୍ତୁ ଗୁପ୍ତ ରହସ୍ୟଟି ଶୁଣିବା। ଆପଣମାନେ ଜାଣିଛନ୍ତି, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିକୁ ଅଁଳା ନବମୀ ଭାବରେ ପାଳନ କରାଯାଏ। ଏହି ଅଁଳା ନବମୀରେ ରାଧାଙ୍କ ପାଦ ଯୁଗଳକୁ ଦର୍ଶନ କରାଯାଏ। ହେଲେ ଆପଣମାନେ ଜାଣିଛନ୍ତି, ଏ ପାଦ ଦର୍ଶନ କେଉଁଠାରେ ହୁଆଯାଏ? ଏହି ପାଦ ଦର୍ଶନ ସାକ୍ଷୀଗୋପାଳରେ ଥିବା ସାକ୍ଷୀ ଗୋପୀନାଥ ମନ୍ଦିରରେ ହୋଇଥାଏ। ଏହି ପାଦ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସିଥାନ୍ତି। କିନ୍ତୁ ଏଇ ଗତ 2 ବର୍ଷ ହେବ ତୁ କରୋନା କଟକଣା ଯୋଗୁଁ ଭକ୍ତ ସମାଗମ ବନ୍ଦ ହୋଇ କେବଳ ଏହି ମନ୍ଦିରର ନୀତିକାନ୍ତି ସେବକମାନଙ୍କ ଦ୍ୱାରା ସମାପନ କରାଯାଉଛି। ଆପଣମାନେ ଜାଣିଛନ୍ତି, ଏହି ଅଁଳା ନବମୀକୁ ଅକ୍ଷୟ ନବମୀ ବୋଲି କୁହାଯାଏ, କାରଣ ଅଁଳା ନବମୀରେ ଯେଉଁ ଭକ୍ତ ରାଧାଙ୍କ ପାଦ ଦର୍ଶନ କରିବା ସହିତ ଅଁଳା ବୃକ୍ଷର ଚାରିପଟେ ଘୁରିଥାଏ ଏବଂ ଅଁଳା ବୃକ୍ଷକୁ ପୂଜା କରେ, ତାର ସମସ୍ତ ପାପ କ୍ଷୟ ହୋଇଥାଏ। ଅଁଳା ବୃକ୍ଷ ହେଉଛି ଏକ ଦୈବିକ ଜାତୀୟ ବୃକ୍ଷ। ଏହି ବୃକ୍ଷରେ ମାତା ଲକ୍ଷ୍ମୀ ବସବାସ କରିଥାନ୍ତି। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଏହି ବୃକ୍ଷ କୃଷ୍ଣଙ୍କର ଅତି ପ୍ରିୟ ହୋଇଥାଏ, ଏହି ଅଁଳା ନବମୀରେ ରାଧାପାଦ ଦର୍ଶନ କାହିଁକି କରାଯାଏ? କୃଷ୍ଣ ଯେତେବେଳେ ସାକ୍ଷୀ ଦେବାକୁ ବୃନ୍ଦାବନରୁ ଆସି ଏହି ସାକ୍ଷୀ ଗୋପାଳରେ ରହିଯାଇଥିଲେ, ସେତେବେଳେ ସେ ଏକାକୀ ଆସିଥିଲେ। ଆପଣମାନେ ଜାଣିଥିବେ, ରାଧା ବିନା କୃଷ୍ଣ ଅଧା। ତେଣୁ କୃଷ୍ଣଚନ୍ଦ୍ର ପୁରୀର ରାଜାଙ୍କୁ ସ୍ୱପ୍ନରେ କହିଥିଲେ କି ଗୋଟିଏ ସ୍ୱର୍ଣ୍ଣ ରାଧା ମୂର୍ତ୍ତି ନିର୍ମାଣ କରିବା ପାଇଁ। ପୁରୀର ରାଜା 760 ମାଢ଼ ସୁନା ଜଗନ୍ନାଥ ମନ୍ଦିରରୁ ରାଧାଙ୍କ ମୂର୍ତ୍ତି ତିଆରି ପାଇଁ ଦେଇଥିଲେ। କିନ୍ତୁ କୃଷ୍ଣଚନ୍ଦ୍ର ତାଙ୍କ ସେବକ ବଡ଼ ପଣ୍ଡାଙ୍କ ଝିଅ ଲକ୍ଷ୍ମୀକୁ ରାଧା କରିଥିଲେ। ଲକ୍ଷ୍ମୀ ଜଣେ ବାଲ୍ୟ ବିଧବା କନ୍ୟା ଥିଲେ। ସେ ମଧ୍ୟ କୃଷ୍ଣଙ୍କୁ ନିଜ ଅନ୍ତରରୁ ଭକ୍ତି ଓ ପ୍ରେମ କରୁଥିଲେ। ସେଥିପାଇଁ କୃଷ୍ଣ ତାଙ୍କ ଭକ୍ତିରେ ମୁଗ୍ଧ ହୋଇ ଲକ୍ଷ୍ମୀଙ୍କ ପାଖକୁ ଯାଉଥିଲେ ଏବଂ ସେ ବଡ଼ ପଣ୍ଡାଙ୍କ ଘରେ ନିଜର ବଂଶୀ, ଉତ୍ତରୀ ଓ ଘୁଙ୍ଗୁର ଆଦି ଛାଡ଼ି ଦେଇ ଆସୁଥିଲେ। ଦେଖନ୍ତୁ, ଇଏ ହେଉଛି ସେଇ ଅଁଳା ବୃକ୍ଷ। ଯେତେବେଳେ ରାଜା ରାଧାଙ୍କ ମୂର୍ତ୍ତି ତିଆରି କରିବା ଆରମ୍ଭ କରିଥିଲେ, ସେହିଦିନଠାରୁ ଲକ୍ଷ୍ମୀଙ୍କୁ ଜ୍ୱର ହୋଇଥିଲା। ତାପରେ ଯେଉଁଦିନ ମୂର୍ତ୍ତି ନିର୍ମାଣ ସରିବ ଏବଂ ଯେଉଁଦିନ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯିବ, ସେହିଦିନ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥି ହୋଇଥିଲା। ଲକ୍ଷ୍ମୀ ମଧ୍ୟ କାର୍ତ୍ତିକ ମାସ ପାଇଁ ହବିଷ କରିଥିଲେ। ସେହି ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ହେବା ମାତ୍ରେ ଏପଟେ ଲକ୍ଷ୍ମୀ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହା ହେଉଛି ଅରୁଣ ଖମ୍ବ, ଯାହା ତଳେ ଲକ୍ଷ୍ମୀଙ୍କ ମୃତ ଶରୀର ପୋତା ଯାଇଛି। ଲକ୍ଷ୍ମୀଙ୍କ ପ୍ରାଣ ତ୍ୟାଗରେ କୃଷ୍ଣଚନ୍ଦ୍ରଙ୍କ ଆଖିରୁ ଧାର ଧାର ଲୁହ ବହି ଯାଇଥିଲା। ଏବେ କୃଷ୍ଣଚନ୍ଦ୍ର ଲକ୍ଷ୍ମୀଙ୍କ ପଦଯୁଗଳକୁ ପ୍ରଣାମ କରିଥିଲେ। ତେଣୁ ସେହିଦିନଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ରାଧାଙ୍କ ପଦଯୁଗଳକୁ ଦର୍ଶନ କରାଯାଏ। ସେହିଦିନ ରାଧାରାଣୀ ଗଉଡ଼ୁଣୀ ବେଶ ଛାଡ଼ି ଓଡ଼ିଆଣୀ ବେଶ ଧରିଥାନ୍ତି, ଯେମିତି ତାଙ୍କ ପାଦ ଦୁଇଟା ଦେଖାଯିବ। ଏହି ସାକ୍ଷୀ ଗୋପାଳକୁ ମଧ୍ୟ ଗୁପ୍ତ ବୃନ୍ଦାବନ କୁହାଯାଏ, କାରଣ ଏଠି କୃଷ୍ଣଚନ୍ଦ୍ର ଓ ରାଧାରାଣୀ ଯୁଗଳ ମୂର୍ତ୍ତି ରହିଛି। ଦେଖନ୍ତୁ, ଅଁଳା ନବମୀ ପାଇଁ ମନ୍ଦିରଟି କେତେ ସୁନ୍ଦର ଭାବେ ସଜାଯାଇଛି। ଆପଣମାନଙ୍କର ମୋର ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।